କିଏ ପିନ୍ଧିବ ହେଲମେଟ? ପଥର ପରି ମୁହଁ ଦେଖାଯିବନି, ଚେକିଂ ପାଇଁ ଦରକାର ନାହିଁ କି? ହେଲେ ତୁମେ ଭୁଲି ଯାଇଥିଲ ଯେ ଆକ୍ସିଡେଣ୍ଟ ହେଲେ ସେଇ ପଥରଟା ତୁମ ଜୀବନକୁ ବଞ୍ଚେଇବ, ଚେହେରାକୁ ନଷ୍ଟ ହେବାକୁ ଦିଏ ନାହିଁ। କେବଳ ଚେକିଂ ପାଇଁ ନୁହେଁ, ନିଜର ତଥା ନିଜ ପରିବାର ଲୋକଙ୍କ ଜୀବନକୁ ବଞ୍ଚାଇବା ପାଇଁ ଦରକାର। ହେଲମେଟ ବ୍ୟବହାର କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ମୁଁ ମାନସ ରଞ୍ଜନ ବେହେରା। ଆମର ଯେଉଁ ଏଇ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ତିନିଟା ସୋପାନ ଆମର ଚାଲିଥିଲା। ପ୍ରଥମ ସୋପାନ କ୍ରୀଡ଼ା ପ୍ରତିଯୋଗିତା ଯାଇଛି, ଦ୍ୱିତୀୟ ସୋପାନ ସାଂସ୍କୃତିକ ପ୍ରତିଯୋଗିତା ଆଉ ତୃତୀୟ ସୋପାନ ଆମର ସାମାଜିକ ସେବା କାର୍ଯ୍ୟରେ ଆଜି ଆମେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମର ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ଯମିକ ବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଆଉ ବିଜ୍ଞାନର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଆମେ ଲୋକଙ୍କୁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ନିଜ ଜୀବନ ଯେତିକି ମୂଲ୍ୟବାନ, ତାଙ୍କ ପରିବାରର ଜୀବନ ମଧ୍ୟ ସେତିକି ମୂଲ୍ୟବାନ। ଦ୍ୱିଚକିଆ ଯାନ ଚଲାଇବା ସମୟରେ ହେଲମେଟ୍ ସଦାସର୍ବଦା ବ୍ୟବହାର କରିବେ, ତା ସହିତ ହେଲମେଟ୍ର ସେଫ୍ଟି କ୍ଲିପ୍ ଲଗାଇବେ, ନିଶା ସେବନ କରି ଗାଡ଼ି ଚଲାଇବେ ନାହିଁ, ମୋବାଇଲ ୟୁଜ୍ କରି ଗାଡ଼ି ଚଲାଇବେ ନାହିଁ, କାହିଁକିନା ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ ଅଟେ। ଆମ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ଯମିକ ବିଦ୍ୟାଳୟ ତରଫରୁ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ନିଜ ଜୀବନକୁ ଯେତିକି ଆମେ ଜଗିବା, ନିଜ ପରିବାର ଜୀବନକୁ ସେତିକି ଆମେ ସୁରକ୍ଷିତରେ ରଖିବା।